ଓଡ଼ିଶାରୁ ବିଦା ହେବେ ବେଆଇନ ବାଂଲାଦେଶୀ। ଆକ୍ସନ ମୋଡ୍ରେ ସ୍ପେଶାଲ ଟାସ୍କ ଫୋର୍ସ। ତଟବର୍ତ୍ତୀ ଜିଲ୍ଲାରେ ଛତୁ ଫୁଟିଲା ପରି ଖୁନ୍ଦି ହୋଇଗଲେଣି ବାଂଲାଦେଶୀ। ଜିଲ୍ଲା କଥା ଛାଡ଼ନ୍ତୁ, ଜାଲ କାଗଜ ଧରି ରାଜଧାନୀର ଛାତି ଉପରେ ବି ବାଂଲାଦେଶୀ ରାଜ କଲେଣି। କେତେବେଳେ ମାନବ ଚାଲାଣ ମାମଲାରେ ମାଳମାଳ ଯୁବତୀ ବନ୍ଧା ହେଉଛନ୍ତି ତ ପୁଣି କେତେବେଳେ ଦେଶର ସୁରକ୍ଷା ଚିନ୍ତା। ରାଜ୍ୟ ଓ ଦେଶର ସୁରକ୍ଷାକୁ ନଜରରେ ରଖି ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ନେଇଛି ସ୍ପେଶାଲ ଟାସ୍କ ଫୋର୍ସ। ଅବାଧରେ ପ୍ରବେଶ, ବିନା ଭିସାରେ ରହଣି, ଜାଲ ପ୍ରମାଣପତ୍ର ପ୍ରସ୍ତୁତ କରି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା ବାଂଲାଦେଶୀଙ୍କ ଉପରେ ଏବେ କଡ଼ା ନଜର। ସେଥିପାଇଁ ସମସ୍ତ ଜିଲ୍ଲା ପୋଲିସର ସହ ଯୋଗାଯୋଗରେ ରହି ବେଆଇନ ବାଂଲାଦେଶୀଙ୍କର ତାଲିକା ପ୍ରସ୍ତୁତି ଚାଲିଛି। ଏପରିକି ବାଂଲାଦେଶୀଙ୍କୁ ରାଜ୍ୟରୁ ତଡ଼ିବାକୁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ବିଦା ହେବେ ବେଆଇନ ବାଂଲାଦେଶୀ। ଓଡ଼ିଶାରୁ ବେଆଇନ ବାଂଲାଦେଶୀଙ୍କୁ ବିଦା କରାଯିବ। ଚିହ୍ନଟ କରି ବିଦା କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆକ୍ସନ ମୋଡ୍ରେ ଏବେ ସ୍ପେଶାଲ ଟାସ୍କ ଫୋର୍ସ। ସାମୁଦ୍ରିକ ଥାନା, ତଟରକ୍ଷୀ ବାହିନୀ, ସ୍ଥାନୀୟ ପୋଲିସ, ଗୁଇନ୍ଦା ସହିତ ସମନ୍ୱୟ ରଖି ଏ ଧରପଗଡ଼ ଯୋଜନା ରହିଛି। ଓଡ଼ିଶାରେ 511 କିଲୋମିଟର ଉପକୂଳ ଅଞ୍ଚଳରେ ଆଡ୍ଡା ଜମାଇଛନ୍ତି ବାଂଲାଦେଶୀ। ଏମାନଙ୍କୁ ଚିହ୍ନଟ କରାଯାଇ ବିଦା କରାଯିବ। 6ଟି ତଟବର୍ତ୍ତୀ ଜିଲ୍ଲା ହଟସ୍ପଟ ପାଲଟିଛି। ଏପରିକି ରାଜଧାନୀ ଭୁବନେଶ୍ୱର ଛାତି ଉପରେ ମଧ୍ୟ ମାଳ ମାଳ ବାଂଲାଦେଶୀ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ ଏବଂ ଖୋର୍ଦ୍ଧା ଇଏ ହଟସ୍ପଟ ବୋଲି କୁହାଯାଉଛି। ଏସବୁ ସ୍ଥାନରେ କେମିତି ଚିହ୍ନଟ କରାଯିବ ସେ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଲାଗି ମାର୍ଗଦର୍ଶିକା ଜାରି ସହିତ ରୂପରେଖ ପ୍ରସ୍ତୁତ କରାଯାଇ ସମସ୍ତ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ପ୍ରଦାନ କରାଯାଇଛି। ବିଶେଷ କରି ବାଂଲାଦେଶୀ ରହୁଥିବା ହଟସ୍ପଟ ଚିହ୍ନଟ କରିବା ସହିତ ତଦାରଖ କଡ଼ାକଡ଼ି କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଓଡ଼ିଶାର 511 କିଲୋମିଟର ବିସ୍ତୃତ ଉପକୂଳ ଅଞ୍ଚଳରେ ବାଂଲାଦେଶୀ ନାଗରିକମାନେ ଆଡ୍ଡା ଜମାଇଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ ଏବଂ ଭୁବନେଶ୍ୱର ଭଳି ପ୍ରମୁଖ ସ୍ଥାନରେ ଏମାନଙ୍କୁ ଚିହ୍ନଟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଏବଂ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଥମେ ବାଲେଶ୍ୱରକୁ ଯିବା, ସୁମନା ଆମ ପ୍ରତିନିଧି ରହିଛନ୍ତି। ସୁମନା, ବାଲେଶ୍ୱରରେ ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ କ'ଣ ସବୁ ପ୍ରକ୍ରିୟା କରାଯାଇଛି? ସ୍ପେଶାଲ ଟାସ୍କ ଫୋର୍ସର ଆକ୍ସନ ସେଠି କେମିତି?
ଦେଖନ୍ତୁ, ଯେଉଁ ବାଂଲାଦେଶୀ କଥା କୁହାଯାଉଛି, ବାଲେଶ୍ୱରରେ ଉପକୂଳ ଅଞ୍ଚଳ ହେବା ସହିତ ସୀମାନ୍ତ ଅଞ୍ଚଳ ରହିଛି, ତେଣୁ ବାଲେଶ୍ୱରରେ ବାଂଲାଦେଶୀଙ୍କର ଯାହାକି ପ୍ରାଦୁର୍ଭାବ ବେଶ ବଢ଼ିଯାଇଛି। ସହର କୁହନ୍ତୁ, ଚାନ୍ଦିପୁର, ବଳରାମଗଡ଼ି, ଉଦୟପୁର, ତାଳସାରୀ, ଏସବୁ ଅଞ୍ଚଳରେ ଯାହାକି ମାଳ ମାଳ ଦେଖିବା ପାଇଁ ମିଳନ୍ତି ବାଂଲାଦେଶୀ ଏବଂ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଥିବା କଥା ଏସ୍ପି ମଧ୍ୟ ସୂଚନା ଦେଇଥିଲେ। ତେବେ ଯେତେବେଳେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଉଛି, ଇଏ ଆଜିର ନୁହେଁ, ଦୀର୍ଘ ଦିନର ମଧ୍ୟ ଦାବି ରହୁଛି। ଅନେକ ଦିନ ଧରି ଏହି ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ସାଧାରଣ ମଧ୍ୟ ଦାବି ହେଉଥିଲା। ତେବେ ଏବେ ଯେଉଁ ଆରମ୍ଭ କରାଯାଉଛି ବାଂଲାଦେଶୀ ହଟାଅ ଅଭିଯାନ, ସେ ନେଇ ଜୋରସୋରରେ ବର୍ତ୍ତମାନ ଯେଉଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଇଠି କିଛି ଭାଇମାନେ ଛିଡ଼ା ହେଇଛନ୍ତି। ଭାଇ, ବର୍ତ୍ତମାନ କ'ଣ କହିବା? ବର୍ତ୍ତମାନ ବାଂଲାଦେଶୀ ହଟାଅ ଅଭିଯାନ ଆରମ୍ଭ ହୋଇଛି ଏବଂ ବାଲେଶ୍ୱରରେ ମଧ୍ୟ ଅଧିକ ସଂଖ୍ୟାରେ ମଧ୍ୟ ବାଂଲାଦେଶୀ ରହିଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ?
ନା, ସେ ତ ଠିକ୍ ଅଛି, ତାଙ୍କୁ ହଟେଇବା ସେଟା ସତ ଠିକ୍ କଥା। ସବୁ ଦେଶର ସବୁ ମାନେ ଘୁଷପେଠିମାନଙ୍କୁ ହଟା ହେଉଛି, କିନ୍ତୁ ଆଣିଥିଲା କିଏ ତାଙ୍କୁ ଏଠିକି? ବାଂଲାଦେଶରୁ ଆଣିକି ବସାଇଲା କିଏ ଏଠି? କ'ଣ ସ୍ୱାର୍ଥ ହେଲା ତାଙ୍କୁ ଆଣିକି ବସା ହେଇଛି? ଏସବୁ ପଲିଟିକାଲ ବେସ୍। ସେମାନେ ନିଜ ଭୋଟ ପଲିସି ପାଇଁ ତାଙ୍କୁ ଆଣିକି ବସାଉଛନ୍ତି, ନାଗରିକତା ଦେଉଛନ୍ତି, ଭୋଟ ନେଉଛନ୍ତି। ଏବେ ତାଙ୍କୁ କାହିଁ କଷ୍ଟ ହେଉଛି ତାଙ୍କୁ ଭଗାଅ ବୋଲି? ଆମ ଦେଶ ଭିତରେ ବହୁତ ପ୍ରକାର ଝାମେଲା ଚାଲିଛି, ତାକୁ କାହିଁ ଶାନ୍ତି, ତାକୁ କାହିଁ ସୁଧରୁନାହାନ୍ତି? ବାଂଲାଦେଶ ଭଗେଇଦେବା ଠିକ୍ ଅଛି, ଆମ ଦେଶ ଭିତରେ ଯେଉଁ ନିଜ ଭିତରେ ଯେଉଁ ମଜହବକୁ ନେଇକି, ଧର୍ମକୁ ନେଇକି, ହିନ୍ଦୁ ମୁସଲମାନ ନେଇକି ଯେଉଁ ଯାତ୍ରା ଚାଲିଛି, ସିଏ କେବେ ବନ୍ଦ ହେବ? ସିଏ ବନ୍ଦ ହେଲେ ଦେଶ
ଆପଣ କ'ଣ ମତ ରଖିବାକୁ ଚାହିଁବେ? ବର୍ତ୍ତମାନ ଏ ଅଭିଯାନ ଯେଉଁ ଆରମ୍ଭ ହେଇଛି, ଆପଣମାନେ ତାକୁ କେମିତି ଦେଖୁଛନ୍ତି ଆଉ କେତେ ତ୍ୱରାନ୍ୱିତ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ନା, ଠିକ୍ ଅଛି, ସେମାନେ ଯିବା ଉଚିତ, ସେ ଭିତରେ ରହିବା ଦରକାର, ଯିବା ଉଚିତ।
ତ ନିହାତି ସେମାନେ ଦୀର୍ଘ ଦିନ ଧରି ଦେଖୁଛନ୍ତି ଆପଣ ସହରର ଆଖପାଖ ଅଞ୍ଚଳ, ଚାନ୍ଦିପୁର, ବଳରାମଗୁଡ଼ି, ଏସବୁ ଅଞ୍ଚଳରେ ମଧ୍ୟ ଆପଣ ଦେଖୁଛନ୍ତି ଫେରି କରିବାକୁ ଆସୁଛନ୍ତି। ଅନେକ ସମୟରେ ତାଙ୍କୁ ଲୋକମାନେ କାଉଣ୍ଟର କରିବା ମଧ୍ୟ ଆରମ୍ଭ କରିସାରିଲେଣି। ଅନେକ ସମୟରେ ଗୋଟେ ହିଂସାତ୍ମକ ପରିବେଶ ମଧ୍ୟ ଦେଖିବା ପାଇଁ ମିଳୁଛି। ତ ଏ କ୍ଷେତ୍ରରେ ଯେଉଁ ତ୍ୱରାନ୍ୱିତ କରାଯାଉଛି ଯେ ବାଂଲାଦେଶୀ ହଟାଅ ଅଭିଯାନ, ତ ସେ ଚିହ୍ନଟ ପ୍ରକ୍ରିୟା କରିବା କେତେ ବର୍ତ୍ତମାନ ଜରୁରୀ ହେଇପଡ଼ିଛି ଆଉ ତାକୁ କେତେ ଜଲ୍ଦି କରାଯିବା ଦରକାର?
ନା, ଚାନ୍ଦିପୁରର ଆଉ ଏଠି ଯେଉଁମାନେ ବୁଲୁଛନ୍ତି ସେମାନେ ଯିବା ଉଚିତ ଭିତରୁ। ଯିଏ ଝିଅ ପିଲା ଏତେ ବାଟ ଯିବା ଆସିବା ବୁଲିବା, ସେ ଯିବା ଉଚିତ।
ଯିବା ଉଚିତ। ଏଇଠି ଆଉ କିଛି ଭାଇମାନେ ଚାହା ପିଉଛନ୍ତି। ଭାଇ, ବର୍ତ୍ତମାନ ବାଂଲାଦେଶୀ ହଟାଅ ଅଭିଯାନ ଆରମ୍ଭ ହୋଇଛି, କ'ଣ ମତ ରଖିବାକୁ ଚାହେଁ? ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
ହଟେଇବା ଆଜ୍ଞା ଦରକାର। ଆମମାନେ ଅସୁବିଧାରେ ପଡ଼ୁଛୁ। ହଁ, ନିଶ୍ଚୟ ଆମେ ଅସୁବିଧାରେ ପଡ଼ୁଛୁ, ତେଣୁ ହଟେଇବା ନିହାତି ଦରକାର।
ନିହାତି ହଟେଇବା ଦରକାର। ଭାଇ।
ସରକାର ସଶକ୍ତ ହେବା ଦରକାର। ସରକାର କରିପାରିବେ, ଇଏ ପବ୍ଲିକ କିଛି ଆମେ କରିପାରିବୁନି। ସରକାର ଚାହିଁଲେ ସବୁ କରିପାରିବେ।
ପ୍ରକ୍ରିୟା ଆରମ୍ଭ ହେଇସାରିଛି ଏବଂ ପୋଲିସ ମଧ୍ୟ ଛାନଭିନ କରୁଛି।
ନୂଆ ସରକାର ଆସିଛନ୍ତି, ତେଣୁ ସେ କରିବା ଦରକାର। ବିଗତ ସରକାରକୁ ତ ବଡ଼ ବ୍ଲେମ୍ କରୁଥିଲେ ଏଇମାନେ। ଏଇ ସରକାର, ଏଇ ଏବେ ଯିଏ ସରକାର କରୁଛନ୍ତି, ସେଇ ସରକାର ବର୍ତ୍ତମାନ ସଶକ୍ତ ହେଇକି ହଟେଇବା ଦରକାର। ଆମେ ବି ଚାହୁଁଛୁ ବାଂଲାଦେଶ ହଟିଯିବ, ସାଧାରଣ ଲୋକ ଆମେ ଚାହୁଁଛେ।
ସାଧାରଣ ଲୋକ ମଧ୍ୟ ଚାହୁଁଛନ୍ତି ଯେ ବାଂଲାଦେଶୀ ହଟିବା ଦରକାର ବୋଲି ଏବଂ ଯାହାକି ଏସ୍ପି ମଧ୍ୟ ସୂଚନା ଦେଇଥିଲେ ଯେ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ତେବେ ଯେଉଁ ବାଂଲାଦେଶୀ କଥା କୁହାଯାଉଛି, ସେମାନେ କେତେ ବର୍ଷ ହେଲାଣି ରହିଛନ୍ତି, ଯେଉଁ ସୂଚନା ରହିଥିଲା ଯେତେବେଳେ ବିଭକ୍ତ ହେଇଥିଲା, ଇଂରେଜ ପରେ ପରେ ଯେଉଁ ବିଭକ୍ତ ହେଇଥିଲା ବାଲେଶ୍ୱର, ସେବେଠାରୁ ମଧ୍ୟ ଅନେକ ବାଂଲାଦେଶୀ ଏଇ ବାଲେଶ୍ୱରରେ ମଧ୍ୟ ଅଛନ୍ତି ଏବଂ ସେମାନେ ପ୍ରତିଷ୍ଠିତ ଭାବରେ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ବେଆଇନ ଭାବରେ ସେମାନେ ରହୁଛନ୍ତି ଏବଂ ସେମାନଙ୍କର ଯେଉଁ ବେଆଇନ ବୋଲି କୁହାଯାଉଛି, କାଲି ମଧ୍ୟ କିଛି ଅଭିଯୋଗ କରିଥିଲେ, ସେମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ସେମାନଙ୍କ ପାଖରେ ଭୋଟର I card ଅଛି, ସେମାନଙ୍କ ପାଖରେ ବିଭିନ୍ନ କାଗଜପତ୍ର ମଧ୍ୟ ଅଛି। କିଭଳି ଭାବରେ ସେମାନେ ଏସବୁ ପାଇଲେ ତାକୁ ନେଇକି ମଧ୍ୟ ବର୍ତ୍ତମାନ ତନାଘନା ହେବାର ଆବଶ୍ୟକତା ଅଛି। କିନ୍ତୁ ମୋଟାମୋଟି ଯେଉଁ ବାଂଲାଦେଶୀମାନଙ୍କର ପ୍ରାଦୁର୍ଭାବ ବଢ଼ିଛି ବାଲେଶ୍ୱରରେ ଏବଂ ଯେହେତୁ ସୀମାନ୍ତ ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ବାଲେଶ୍ୱର ମୁଖ୍ୟତଃ ଏବଂ ପଶ୍ଚିମବଙ୍ଗ ପରେ ପରେ ହିଁ ଓଡ଼ିଶା ବାଲେଶ୍ୱର ଆରମ୍ଭ ହେଉଛି, ଓଡ଼ିଶାର ଯାହାକି ଆରମ୍ଭ ହେଉଛି। ତେଣୁ ସେଥିପାଇଁ ଯାହା ପାଇଁ ମାତ୍ରାଧିକ ସଂଖ୍ୟାରେ ବର୍ତ୍ତମାନ ଦେଖନ୍ତୁ ବାଂଲାଦେଶୀଙ୍କର ବର୍ତ୍ତମାନ ପ୍ରାଦୁର୍ଭାବ ବଢ଼ିଛି। ଅନୁପ୍ରବେଶକାରୀଙ୍କ ଉପରେ ନଜର ମଧ୍ୟ ରଖାଯାଉଥିଲେ ମଧ୍ୟ ଅବାଧରେ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ କରି ଯେଉଁ ଆମେ ଯଦି କହିବା ଚାନ୍ଦିପୁର, ବଳରାମଗଡ଼ି ଏସବୁ ଅଞ୍ଚଳ, ଯେଉଁ ଉଦୟପୁର, ତାଳଶାଳୀ ଏସବୁ ଅଞ୍ଚଳ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ବିଶେଷ କରି ସେମାନେ ରହୁଛନ୍ତି, ମାଛ ମାରିବା ପାଇଁ ଯାଉଛନ୍ତି, ଯେଉଁ ଧୀବରମାନେ ଯାଉଛନ୍ତି, ଟ୍ରଲରରେ ଯାଉଛନ୍ତି ଏବଂ ସେମାନେ ଯେଉଁ ଉପକୂଳ ଅଞ୍ଚଳ ଯେଉଁମାନେ ମାଛ ଚାଷ କରୁଛନ୍ତି
ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ସମୟରେ ମଧ୍ୟ ଆରମ୍ଭ ହୋଇଗଲାଣି। ବାଲେଶ୍ୱରରୁ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଯିବା। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ବାଂଲାଦେଶୀଙ୍କ ସଂଖ୍ୟା କ'ଣ ହେବ ଏବଂ ଚିହ୍ନଟ ପାଇଁ ବର୍ତ୍ତମାନ ସମୟରେ କ'ଣ ସବୁ ପ୍ରକ୍ରିୟା ଏବଂ ଯେଉଁମାନେ ନାଗରିକତା ପାଇସାରିଛନ୍ତି ସେମାନଙ୍କ ବିରୋଧରେ ବି ଆକ୍ସନ ହେବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ କେନ୍ଦ୍ରାପଡ଼ା ବାଂଲାଦେଶ ଅନୁପ୍ରବେଶ ପାଇଁ ଗୋଟେ ସେନ୍ସିଟିଭ ଜୋନ୍, କାରଣ ସବୁବେଳେ ଚର୍ଚ୍ଚା ହୁଏ ଯେ ଅନୁପ୍ରବେଶକାରୀ ବାଂଲାଦେଶରୁ ଆସି କେନ୍ଦ୍ରାପଡ଼ାରେ ଡେରା ବିଛେଇଥାନ୍ତି। କିନ୍ତୁ ତା ଭିତରେ କେତେ ସମୟରେ ଚର୍ଚ୍ଚା ହୁଏ ଯେ ସେମାନେ ସମୁଦ୍ର ପଟେ ବୋଟ୍ ମାଧ୍ୟମରେ ଆସନ୍ତି। ଆଉ ତା ଛଡ଼ା ମଧ୍ୟ ଆମେ ଦେଖିବା ଯେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କାମ ଗୁଡ଼ିକ ରହୁଛି ଆଜିକାଲି, କନଷ୍ଟ୍ରକ୍ସନ କାମ ହଉ, ଯେକୌଣସି କାମ ହଉ, କିଛି ଲୋକ ଆସି କଲିକତାର ଲୋକ କହି ମଧ୍ୟ ସେମାନଙ୍କର ଯାଞ୍ଚ କଲାବେଳେ ମଧ୍ୟ ଅନେକ ବାଂଲାଦେଶୀ ବାହାରିଥିବାର ମଧ୍ୟ ସୂଚନା ରହିଛି। ତେବେ ଯେତେବେଳେ ବର୍ତ୍ତମାନ ପ୍ରସଙ୍ଗ ଆରମ୍ଭ ହୋଇଯାଇଛି, ନିଶ୍ଚିତ ଭାବରେ ତା ତ ସରକାର ଦୃଢ଼ ପଦକ୍ଷେପ ନେବେ। ତେବେ ଯେତେବେଳେ ବାଂଲାଦେଶ ଅନୁପ୍ରବେଶ କଥା କୁହାଯାଉଛି, ଗୋଟେ କେନ୍ଦ୍ରାପଡ଼ା ଗୋଟେ ଚର୍ଚ୍ଚିତ ଜିଲ୍ଲା, ସବୁବେଳେ ଗୋଟେ ଚର୍ଚ୍ଚା ହୁଏ ଅନୁପ୍ରବେଶକୁ ନେଇକି। ତେବେ ବର୍ତ୍ତମାନ ସେ ଯେଉଁ ଅନୁପ୍ରବେଶକାରୀ ମାନେ ରହିଛନ୍ତି କେନ୍ଦ୍ରାପଡ଼ାରେ, ଯେଉଁମାନେ ଆସୁଛନ୍ତି, କ'ଣ କରାଯିବା ଦରକାର ସରକାରଙ୍କ ପକ୍ଷରୁ ଭାବୁଛନ୍ତି?
ଦେଖନ୍ତୁ, 1974 ମସିହା ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଯେଉଁମାନେ ଆସିକିରି ଭାରତର ଗୋଟେ ଆସ୍ଥାର ବିଷୟ ଥିଲା, ଯେଉଁମାନେ ଯୁଦ୍ଧ ସମୟରେ ଆସି ରହିଯାଇଛନ୍ତି ସିଏ ଅଲଗା କଥା। କିନ୍ତୁ ଏବେ କେନ୍ଦ୍ରାପଡ଼ା ବିଶେଷ କରି ଓଡ଼ିଶାରେ, ଭାରତବର୍ଷରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ଗୋଟେ ତାଙ୍କର ଚରା ଭୂଇଁ ହେଇଯାଇଛି। ସିଏ ସେଠି ମାଛ ମାରିଲେ ଆପଣ ଯଦି କେତେବେଳେ ଆମେ ଜିଲ୍ଲାବାସୀ ହିସାବରେ ଯଦି କେତେବେଳେ ପଳେଇ ଯାଉଛୁ ସେଠି, ଆମକୁ ଲାଗୁନି ସେଇଟା ଆମ ଜିଲ୍ଲା ବୋଲି, ଆମ ଓଡ଼ିଶା ବୋଲି କେବେ ଲାଗୁନି। ଆଉ ସବୁଠୁ ବଡ଼ ସେନ୍ସିଟିଭ୍ କଥା ହେଉଛି ଇଏ ଯେଉଁ ବିଲ୍ଡିଂ ବନ ସବୁ ଗଢ଼ି ଉଠୁଛି, ଆମ ଗଛ ବୁଛ କାଟିକିରି ବନକୁ କାଟିକିରି ଯେଉଁ ବିଲ୍ଡିଂ ବନ ବନି ଆସୁଛି, ସେଥିରେ ବାଂଲାଦେଶୀ ମାନେ ବହୁତ ପରିମାଣରେ ଆମ ଲୋକମାନେ ବି ଚାହିଁଲେଣି ନାଇଁ ନାଇଁ ଆମେ ଆଉ ଓଡ଼ିଆ ମିସ୍ତ୍ରୀ ଦରକାର ନାହିଁ, ସେମାନେ ଆସୁଛନ୍ତି, ରହୁଛନ୍ତି, କାମ କରୁଛନ୍ତି, ପଳାଉଛନ୍ତି, ଏତିକି ଦିନ ଭିତରେ କାମ କରିଦେଉଛନ୍ତି। ଆଉ ସେଇଟା ବେଶୀ ଅପରାଧ ସୃଷ୍ଟି, ଅପରାଧ ସେଠି ଭିଆଉଛନ୍ତି। ତାଙ୍କର ଆଧାର କାର୍ଡ଼ ନାହିଁ, ତାଙ୍କର କିଛି ପ୍ରମାଣପତ୍ର ନାହିଁ, ସେ ଆମେ କହୁଛନ୍ତି ଆମେ ମୁର୍ଶିଦାବାଦରୁ।
ଆପଣ ପାଖକୁ ଯିବା ନିଶ୍ଚିତ ଭାବରେ। ବର୍ତ୍ତମାନ ଯେତେବେଳେ ଏଇ ଯେଉଁମାନେ ଆସୁଛନ୍ତି, କାମ କରୁଛନ୍ତି, ବର୍ତ୍ତମାନ ସରକାର ମଧ୍ୟ କଠୋର ହେବାକୁ ଯାଉଛନ୍ତି ଅନୁପ୍ରବେଶକୁ ଦୂର କରିବା ପାଇଁ, ଆପଣଙ୍କର କ'ଣ ଚିନ୍ତାଧାରା ରହୁଛି?
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଇଏ ସ୍ୱାଗତଯୋଗ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରେ 2005 ମସିହାରେ 1600 ସମଥିଙ୍ଗ ରେକର୍ଡ ଥିଲା, ଯେଉଁଟା ସରକାରୀ ରେକର୍ଡରେ, କିନ୍ତୁ ବର୍ତ୍ତମାନ ଦେଖିଲେ ସେ 50,000 ଉର୍ଦ୍ଧ୍ୱ ଲୋକ ସଂଖ୍ୟା। ସେମାନେ ସବୁ କ୍ଷେତ୍ରରେ ଚାଷ ଠାରୁ ନେଇକି ପାନ ଚାଷ, ମୀନ ଚାଷ, ଆମର ଧାନ ଚାଷ, ସବୁଥିରେ ସେମାନେ ଅଛନ୍ତି। କନଷ୍ଟ୍ରକ୍ସନ କାମରେ ସେମାନେ ଅଛନ୍ତି, ବ୍ୟବସାୟରେ ସେମାନେ ଅଛନ୍ତି। ଆମେ କୌଳିକ
ସେମାନେ ଭାରତର କ'ଣ କିଛି ରେଷ୍ଟ୍ରିକ୍ସନ ନାହିଁ ଯେ ସେମାନେ ଆସି ରହିଯାଉଛନ୍ତି, କେମିତି ଆସୁଛନ୍ତି, ତାଙ୍କର ତ ପୁଣି ଡକୁମେଣ୍ଟ ଦରକାର ହଉଥିବ।
ସେଇ ଯେଉଁ ଡକୁମେଣ୍ଟ ଫେକ୍ ଡକୁମେଣ୍ଟ, ଆମେ ବହୁତ ଜାଗାରେ ଆମେ ବି ଲୋକଙ୍କୁ ଦେଖିଛୁ, ସବୁ ଦେଖିବେ କ'ଣ ନା ମୁର୍ଶିଦାବାଦ। ଯେ ସେ ମୁର୍ଶିଦାବାଦଟା କୋଉଠି, କେତେ ଜନସଂଖ୍ୟା ସେଠୁ ଏଠିକି ଆସିଛନ୍ତି, ସିଏ ଏକ ବିଚିତ୍ର ପ୍ରଶ୍ନ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଦୃଢ଼ ଭାବରେ କାର୍ଯ୍ୟକ୍ରମ ନେବାର ଅଛି। ଏସଟିଏଫ୍ ଗଠନ କରିଛନ୍ତି
ସରକାର, ଏସଟିଏଫ୍ ଗଠନ କରିଛନ୍ତି ଏବଂ ଦୃଢ଼ ଭାବେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ଆମେ ଦେଖୁଛେ ଯେତେବେଳେ ଆସୁଛନ୍ତି ବାଂଲାଦେଶ କଥା କୁହାଯାଉଛି, ବାଂଲାଦେଶ ମାନେ ବର୍ତ୍ତମାନ ଏଠି ରହିଯାଇଛନ୍ତି, ଆସୁଛନ୍ତି ବାହାରୁ, ଯେକୌଣସି ଜାଗାରେ ଦେଖିବେ ଗୋଟେ ଯେଉଁମାନେ ବଙ୍ଗଳା ଭାଷା କଲିକତା କହି ପରିଚୟ ଦେଇ ମଧ୍ୟ ଅନେକ ଏଠି ରହୁଛନ୍ତି। ଭାବୁଛନ୍ତି କ'ଣ ହେବା ଦରକାର, ସେ ସମସ୍ୟା କ'ଣ ସୃଷ୍ଟି କରୁଛନ୍ତି ସେମାନେ?
ନାଇଁ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାଙ୍କୁ ଆମେ ସାଧାରଣ ଲୋକମାନେ ସ୍ୱାଗତ କରୁଛନ୍ତି। ବାସ୍ତବରେ ଯେଉଁମାନେ ବେଆଇନ ଭାବରେ ଅନୁପ୍ରବେଶ କରିଛନ୍ତି, ସେ ବାଂଲାଦେଶୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସେମାନଙ୍କୁ ବହିଷ୍କାର କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁମାନେ ଯଥେଷ୍ଟ ପୂର୍ବରୁ ଏଠି ଶରଣ ନେଇଛନ୍ତି ଏବଂ ସରକାର ତାଙ୍କୁ ବୈଧ ଭାବରେ ସ୍ୱୀକୃତି ଦେଇଛନ୍ତି, ସେମାନଙ୍କ କଥା ଭିନ୍ନ। କିନ୍ତୁ ଯେଉଁମାନେ ଅବୈଧ ଭାବରେ ରହିକରି ଏଠି ବିଭିନ୍ନ ଅପରାଧରେ ଲିପ୍ତ ହେଉଛନ୍ତି, ସେମାନଙ୍କ
ଭାବରେ ଯେଉଁମାନେ ଶରଣାର୍ଥୀ ରହିଛନ୍ତି ସେମାନଙ୍କୁ ଛାଡ଼ି ଆଉ ଯେଉଁମାନେ ଅନୁପ୍ରବେଶ କରୁଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଯାହା ବୁଦ୍ଧିଜୀବୀ
ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏବଂ ସୁମନା ଆପଣଙ୍କର ସୂଚନା ପାଇଁ।